ବିବାହର 9 ଦିନ ପରେ ସ୍ୱାମୀକୁ ମାରିଲା ସୋନମ। ପ୍ରେମିକ ପାଇଁ ପାଗଳ ଥିଲା ସୋନମ। ରାଜଙ୍କ ପ୍ରେମରେ ପଡ଼ି ରାଜାଙ୍କୁ ମାରିଲା। ହନିମୁନରେ ପୋଛିଲା ନିଜ ମଥାର ସିନ୍ଦୁର। ଧୀରେ ଧୀରେ ଖୋଲୁଛି ଶୈତାନ ସ୍ତ୍ରୀର ଗୁମର। ବେବଫା ସୋନମର ଅସଲ ଚେହେରା ଏବେ ସାମ୍ନାକୁ ଆସିଛି। ସ୍ତ୍ରୀ ନିଜେ ପୋଛି ଦେଇଛି ନିଜ ସିନ୍ଦୁର। ହନିମୁନରେ ଆସି ସ୍ୱାମୀକୁ କରିଛି ହତ୍ୟା। ଇନ୍ଦୋର ଦମ୍ପତି ନିଖୋଜ ଘଟଣାରେ ହୋଇଛି କିଛି ଏଭଳି ବଡ଼ ଖୁଲାସା। ୟୁପିରୁ ଧରାପଡ଼ିଲା ସ୍ୱାମୀଙ୍କୁ ହତ୍ୟା କରିଥିବା ପତ୍ନୀ ସୋନମ। ହନିମୁନ୍ ପାଇଁ ମେଘାଳୟର ଶିଲଂ ଯାଉଥିବା ବେଳେ ଇନ୍ଦୋର ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀ ନିଖୋଜ ଘଟଣାର ପ୍ରକୃତ କାରଣର ଏବେ ପର୍ଦ୍ଦାଫାଶ ହୋଇଛି। ଦମ୍ପତି ନିଖୋଜ ହେବା ପରେ ରାଜା ରଘୁବଂଶୀଙ୍କ ମୃତଦେହ ଏକ ପାହାଡ଼ରୁ ଉଦ୍ଧାର ହୋଇଥିଲା। ଏହାପରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ତାଙ୍କ ପତ୍ନୀ ଗଲେ କୁଆଡ଼େ? ବର୍ତ୍ତମାନ ଏହି ନିଖୋଜ ଘଟଣା ଉପରୁ ପରଦା ଉଠିଛି। ପ୍ରକୃତରେ କୁହାଯାଉଛି, ସ୍ୱାମୀର ହତ୍ୟାକାରୀ ଥିଲା ସ୍ତ୍ରୀ ସୋନମ ସୂର୍ଯ୍ୟବଂଶୀ। ଏହି ଅଭିଯୋଗରେ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିସାରିଛି। ଶିଲଂରେ ରାଜା ରଘୁବଂଶୀଙ୍କୁ ହତ୍ୟା କରାଯାଇଥିଲା ଆଉ ତାଙ୍କ ମୃତଦେହ ପାହାଡ଼ରୁ ମିଳିଥିଲା। ଆଉ ସେତେବେଳେ ହିଁ ସୋନମ ନିଖୋଜ ହୋଇଯାଇଥିଲେ। ହତ୍ୟାକାଣ୍ଡର 7 ଦିନ ପରେ ୟୁପିର ଗାଜିପୁରରୁ ଗିରଫ କରିଛି ପୋଲିସ। ରାଜାଙ୍କୁ ହତ୍ୟା କରିବା ପାଇଁ ସୋନମ ଅପରାଧୀଙ୍କୁ ସୁପାରି ଦେଇଥିଲେ। ତେବେ ଘଟଣାର ଖୁଲାସା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ସୋନମ ନିଜ ସ୍ୱାମୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିଲେ। ଜଣେ ଅଭିଯୁକ୍ତଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରାଯାଇଥିବା ବେଳେ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଏସ୍ଆଇଟି ଇନ୍ଦୋରରୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଆଉ କିଛି ଲୋକଙ୍କ ନାଁ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ସୋନମ ଉତ୍ତରପ୍ରଦେଶର ନନ୍ଦଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ମାମଲାରେ ନୂଆ ଟ୍ୱିଷ୍ଟ ସେତେବେଳେ ଆସିଲା, ଯେତେବେଳେ ସୋନମଙ୍କ ଗିରଫ ପରେ ରାଜ କୁଶୱାହା ନାମକ ଜଣେ ବ୍ୟକ୍ତିଙ୍କ ନାମ ସାମ୍ନାକୁ ଆସିଲା। ରିପୋର୍ଟ ଅନୁସାରେ ବିବାହ ପୂର୍ବରୁ ସୋନମଙ୍କର ରାଜ କୁଶୱାହାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଏହାକୁ ନେଇ ଅନୁମାନ କରାଯାଉଛି ଯେ ନିଜର ଏହି ପ୍ରେମ ସମ୍ପର୍କ ପାଇଁ ସୋନମ ରାଜା ରଘୁବଂଶୀଙ୍କୁ ସୁପାରି ଦେଇ ହତ୍ୟା କରିଛନ୍ତି। ତେବେ କହିବାକୁ ଗଲେ ବାପାଙ୍କ ଫ୍ୟାକ୍ଟ୍ରିରେ ସୋନମ ଏଚ୍ଆର୍ ଭାବେ କାମ କରୁଥିଲେ। ସେଠାରେ ହିଁ ଜଣେ କର୍ମଚାରୀ ରାଜ କୁଶୱାହାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ଫ୍ୟାକ୍ଟ୍ରି ସୋନମଙ୍କ ପିତା ଦେବୀ ସିଂ ରଘୁବଂଶୀଙ୍କର ଥିଲା, ଯେଉଁଠି ସୋନମ ଏଚ୍ଆର୍ ପଦବୀରେ କାର୍ଯ୍ୟ କରୁଥିଲେ। କୁହାଯାଉଛି ଯେ ରାଜ କୁଶୱାହା ସେହି ଫ୍ୟାକ୍ଟ୍ରିରେ ମ୍ୟାନେଜର ଭାବେ କାମ କରୁଥିଲେ। ତେବେ ସେ ସୋନମଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା। ସୋନମଙ୍କ ପିତା କହିଛନ୍ତି, ଘଟଣା ମାତ୍ର 2 ଦିନ ପୂର୍ବରୁ ରାଜ ଫ୍ୟାକ୍ଟ୍ରିରେ ନିୟମିତ କାମ କରୁଥିଲେ। ଏହି ମାମଲାରେ ପୋଲିସ ଏପର୍ଯ୍ୟନ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଅନ୍ୟ ସନ୍ଦିଗ୍ଧ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି, ଯାହାକୁ ଖୋଜିବା ପାଇଁ ପୋଲିସ ଟିମ୍ ଲଗାତାର ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ସୋନମକୁ ପଚରାଉଚରା କରୁଛି। ପ୍ରେମିକ ପାଇଁ ନିଜ ସ୍ୱାମୀର ଜୀବନ ନେଇଯାଇଛନ୍ତି ସୋନମ। Bureau report, news Odia.